ଗରୀବଙ୍କୁ ଜୋରିମାନା, ମନ୍ତ୍ରୀଙ୍କୁ ସବୁ ମାଫ, ବାହା ବାହାରେ ପ୍ରଶାସନ। କରୋନା ପାଇଁ ଏବେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଦୀର୍ଘ ଏକ ବର୍ଷରୁ ଅଧିକ ହେବ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ କରୋନା ଲହର ଓଡ଼ିଶାରେ ଦେଖାଦେବା ପରେ ସରକାର କରୋନା କଟକଣାକୁ ଜୋରଦାର କରିଛନ୍ତି। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବାକୁ କଡ଼ାକଡ଼ି କରିଛନ୍ତି। ମାସ୍କ ନ ପିନ୍ଧିଲେ 2000 ଟଙ୍କା ଜୋରିମାନା ଆଦାୟ କରାଯାଉଛି। ଏପରିକି ସଭା ସମିତିରେ ହାତ ଗଣତି ଲୋକ ଉପସ୍ଥିତ ରହିବା ସହିତ ମାତ୍ର 50 ଜଣ ବାହାଘର ଏବଂ 20 ଜଣ ଶୁଦ୍ଧିକ୍ରିୟାରେ ଉପସ୍ଥିତ ରହିବାକୁ କଡ଼ାକଡ଼ି କରାଯାଇଛି। ତେବେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ କରୋନା କଟକଣାରେ କିଛି ବ୍ୟତିକ୍ରମ ଦେଖାଦେଇଛି। ଜଳଖିଆ ଦୋକାନଠାରୁ ଆରମ୍ଭ କରି ହାଟକୁ ପରିବା କିଣିବାକୁ ଆସୁଥିବା ଗରିବ ଜନସାଧାରଣଙ୍କ ଠାରୁ ଜୋରିମାନା ଆଦାୟ କରାଯାଉଥିବା ବେଳେ ଗୋଟିଏ ସ୍ଥାନରେ 7-8 ଜଣ ବ୍ୟକ୍ତି ଛିଡ଼ା ହୋଇ ରହିଲେ ତାଙ୍କୁ ମଧ୍ୟ ତାଗିଦ ସହିତ ଜୋରିମାନା ଦେବାକୁ ପଡ଼ୁଛି। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ପର୍ବରେ ସହସ୍ରାଧିକ ଲୋକ ବିନା ମାସ୍କରେ ଉପସ୍ଥିତ ରହିବା ସହିତ ସାମାଜିକ ଦୂରତାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। ସେଠାରେ କରୋନା କଟକଣାକୁ ଫୁ କରିଦିଆଯାଇଛି। ଗଣିଆ ନିକଟସ୍ଥ ହଟିଆପଲ୍ଲୀ ଗ୍ରାମକୁ ରାଜସ୍ୱ ଗ୍ରାମ ମାନ୍ୟତା ମିଳିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିବା ବେଳେ କାହା ମଧ୍ୟରେ ବି ସାମାଜିକ ଦୂରତା ନଥିଲା। 50 ଜଣଙ୍କୁ ନେଇ ସଭା ସମିତି ଆୟୋଜନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ଜଣେ ଆଗଧାଡ଼ିର ମନ୍ତ୍ରୀ ହୋଇ ମଧ୍ୟ ଆଇନକୁ କିଭଳି ଦଳିମକଚି ଦେଉଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନ ମଧ୍ୟ ନୀରବଦ୍ରଷ୍ଟା ସାଜି କେବଳ ଗରିବଙ୍କ ଠାରୁ ଜୋରିମାନା ଆଦାୟ କରୁଛି। ସେହି ଜଳଖିଆ ଦୋକାନ ଜଣଙ୍କର ଭୁଲ ଏତିକି ଥିଲା ଯେ ହାଟ ଯୋଗୁଁ ତା ଦୋକାନରେ ଲୋକ ଗହଳି ଥିଲେ, କିନ୍ତୁ ତାକୁ ଜୋରିମାନା ବାବଦକୁ 200 ଟଙ୍କା ଦେବାକୁ ପଡ଼ିଲା। ବୋଧହୁଏ ଦିନ ଯାକର ପରିଶ୍ରମର ଲାଭ 200 ଟଙ୍କା ହୋଇନଥିବ। ଏହା କେଉଁ ପ୍ରକାର ନିୟମ ବୋଲି ଆଜି ଗଣିଆରେ ଦିନସାରା ଚର୍ଚ୍ଚା ଚାଲିଛି। କରୋନା କେବଳ ଗରିବଙ୍କୁ ହେବ, ନେତାଙ୍କୁ ନୁହେଁ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। କଟକଣା କେବଳ ଗରିବଙ୍କ ପାଇଁ, ନେତାଙ୍କ ପାଇଁ ନୁହେଁ ବୋଲି ଆଜି ଗଣିଆରେ ଲୋକଙ୍କ ମଧ୍ୟରେ ପ୍ରଶ୍ନ ସୃଷ୍ଟି ହୋଇଛି। ବିଚାର ଆପଣମାନଙ୍କର। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।